ପୁଣି ସାମ୍ନାକୁ ଆସିଲା ନୋଟାରୀ ପେପରରେ ଜମି ବିକ୍ରି ମାମଲା। 10 ଟଙ୍କିଆ କାଗଜରେ 2,80,000 ଲେଖି ଲୁଟି ନେଇଛନ୍ତି 7 ଲକ୍ଷ ଟଙ୍କା। ରଘୁନାଥପୁର ଅଞ୍ଚଳର ନରେନ୍ଦ୍ର ସାହୁଙ୍କ ପୁଅ ପ୍ରଦୀପ କୁମାର ସାହୁ ଏକ ନୋଟାରୀ ପେପରରେ ଅଞ୍ଚଳର ବାବୁଲା କାସ୍ତଙ୍କୁ ଠକି ନେଇଛନ୍ତି 7 ଲକ୍ଷ ଟଙ୍କା। ଏ ନୋଟାରୀ ପେପରକୁ ଦେଖନ୍ତୁ, ସ୍ପଷ୍ଟ ଭାବେ ଲେଖାଯାଇଛି ଚନ୍ଦ୍ରଶେଖରପୁର ମୌଜା ପ୍ଲଟ ନମ୍ବର 257 ଶ୍ରୀରାମ ମନ୍ଦିର ପାଖ ସରକାରୀ ଜମିରେ ଥିବା ଆଜବେଷ୍ଟ ଘରକୁ 2,80,000 ଟଙ୍କାରେ ଚୁକ୍ତି କରାଯାଇଛି। ଦ୍ୱିତୀୟ ପକ୍ଷ ଏବେ ବେଶ୍ ଖୁସିରେ ଚଳୁଥିବା ବେଳେ ଆଜି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଏହାକୁ ମାଟିରେ ମିଶାଇଛି। ପ୍ରଥମେ ଅଞ୍ଚଳକୁ ପଶିବାକୁ ନାକେଦମ ହେଇଥିଲା ଟିମ୍, ପରେ କିନ୍ତୁ ସବୁ ଭାଙ୍ଗି ମାଟିରେ ମିଶାଇଥିଲା। ଜମି ଓ ଘର କିଣିଥିବା ଲୋକେ ଏବେ ଚିନ୍ତାରେ ପଡ଼ିଛନ୍ତି।
ନା, 5 ବଖରା।
କେତେ ବଖରା ଭଡ଼ା? 5 ବଖରା ଘର କରିଛନ୍ତି ନିଜେ?
ଆଜ୍ଞା।
ଜାଗା କୋଉଠୁ କିଣିଥିଲେ?
ହେଲା ରଘୁନାଥପୁରରୁ ଜଣଙ୍କ ଠାରୁ କିଣିଥିଲି।
କାହାଠୁ କିଣିଥିଲେ?
ପ୍ରଦୀପ ସାହୁ ଠାରୁ।
କେତେ ଟଙ୍କା ଦେଇଥିଲେ?
ତାକୁ ଦେଇଥିଲି 7 ଲକ୍ଷ, 8 ଲକ୍ଷ ଟଙ୍କା ଦେଇଥିଲି।
8 ଲକ୍ଷ ଟଙ୍କା। କେତେ ଜାଗା କିଣିଥିଲେ?
ସେ ଘର ସହକାରେ ମୋତେ ବିକିଲେ।
ଆଚ୍ଛା, କେତେ ବଖରା ଘର?
7 ବଖରା ଘର।
ଆଉ 2ଟା ରହୁଛନ୍ତି, 5ଟା ଭଡ଼ା ଲଗେଇଛନ୍ତି?
ଆଜ୍ଞା।
କେତେ ଟଙ୍କା ଭଡ଼ା?
2000 ଲେଖା।
ଜାଣିଥିଲେ ଏଟା ସରକାରୀ ଜାଗା ବୋଲି?
ହଁ, ଜାଣିଥିଲି।
ଜାଣିଥିଲେ। ଆପଣ କିଣିଲା ବେଳେ କ'ଣ କାଗଜପତ୍ର କ'ଣ ଦେଇଥିଲେ?
କୋର୍ଟ ପେପରରେ କେବଳ ଏଗ୍ରିମେଣ୍ଟ କରିଥିଲେ।
ଅଛି?
ଆଜ୍ଞା।
ଦେଖିପାରିବେ ଟିକେ?
ଆଜ୍ଞା।
କେବଳ ମୋ ସ୍ୱାମୀର କିଛି ରୋଜଗାର ନଥିଲା। ଯେହେତୁ ସ୍ୱାମୀର କିଛି ରୋଜଗାର ନଥିଲା, ମୁଁ ସେଥିପାଇଁ କେମିତି ପିଲା ଦୁଇଟା ପାଠ ପଢ଼ିବେ, ମୋ ପିଲା ଦୁଇଟା ମଣିଷ ହେବେ ବୋଲି ମୁଁ କିଣିଲି। ଶାଶୁ ସେତେବେଳେ କ'ଣ କଲେ ନା, ଝିଅ ଜୋଇଁମାନଙ୍କୁ ଧରିକି ଆମ ନାଁରେ, ସ୍ୱାମୀ ନାଁରେ ରେପ୍ କେସ୍ ଏକା ଦେଲେ, ଆମକୁ ଥାନାରେ ଭର୍ତ୍ତି କଲେ, ଦୁନିଆ ଲୋକମାନଙ୍କୁ ଭର୍ତ୍ତି କଲେ, ଦୁନିଆ ଲୋକମାନଙ୍କୁ ଭର୍ତ୍ତି କଲେ ମଦୁଆ ଏକାଙ୍କୁ, ଯାହାଦ୍ୱାରା କି ଆମକୁ ଘରୁ ବାହାର କରିଦେଲେ। ଆମେ ରହିଲୁ ଭଡ଼ା ଘରେ କିଛି ଦିନ। ଭଡ଼ା ଘରେ ରହିଲା ପରେ ଭଡ଼ା ପଇସା ବି ସ୍ୱାମୀ ଦେବାକୁ ଅକ୍ଷମ ହେଲେ, କାରଣ ଅପରେସନ୍ ହେଇଥିଲେ ସେ, ତାଙ୍କର ରୋଜଗାର ସେମିତି ହିଁ ନାହିଁ। ତାପରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ମୋତେ ଏ ଜାଗା ସୁନା ଗହଣା ସବୁ ବାପ ଘରୁ ଆଣି ବନ୍ଧା ପକେଇକି ମୁଁ ଏ ଜାଗାଟାକୁ କିଣିଲି। ହଁ, ଦୁଇ ପଇସା ବାହାରିଲେ ପିଲା ଦୁଇଟା ମଣିଷ ହେଇଯିବେ। ମୋର କୌଣସି ରୋଜଗାର ପନ୍ଥା କରିକି ଆମେ କେଉଁ ବଡ଼ ଲୋକ ହେବାକୁ ବି ଆମେ ଚାହୁଁନୁ। ଆମେ କେବଳ ଚାହୁଁଛୁ ମୋ ପିଲା ଦୁଇଟା କେମିତି ପାଠ ପଢ଼ି ସଂସାରରେ ମଣିଷ ହେଇଯାଆନ୍ତୁ ବୋଲି। କେଉଁ ବଡ଼ ଲୋକ ଆମେ ହେଇଯିବୁ କି କୋଟିପତି ହେବା ପାଇଁ ମୁଁ ଘର ଭଡ଼ା ଦେଇନି।
ମୁଁ ତ ଏଇଠି ମୋର ସବୁ ବାହାରିକି ପଡ଼ିଛି, ମୁଁ କ'ଣ କରିବି, କୁଆଡ଼େ ଯିବି? ମୋ ଘର ଦୁଆର, ମୋର ପଇସା ପତ୍ର ନାହିଁ ଘର ଭଡ଼ା ନେବାକୁ।
ଆପଣ ଜାଣିଥିଲେ ଏଇଟା ସରକାରୀ ଜାଗା ବୋଲି?
ନା, ମୁଁ ଜାଣିନି ଭାଇ।
ଆପଣ କ'ଣ କରନ୍ତି କାମ?
ଆମେ ସେ MPCTରେ ଏଇ ଯେଉଁ ସେଇ କଲେଜରେ କାମ କରୁଛି ଆଉ।
ଆଚ୍ଛା, ଘର ଆଜି ଜାଣିନଥିଲେ ଏଟା ସରକାରୀ ଜାଗା ବୋଲି। କିଏ ଆପଣଙ୍କୁ ଏଠି ଘର କରେଇଥିଲା, ଭଡ଼ା କରେଇଥିଲା?
ସେ ମୁଁ ଜାଣିନି, ମୁଁ ବୁଝିକି କହିଲେ ଏଠି ଘର ଅଛି ଆଉ ଘର ଭଡ଼ା ଦେଉଛନ୍ତି। ମୁଁ ଏଇଠି ଯୋଗୁଁ ଆସିକି ଏଠି ରହିଲି, ଆଉ ମୁଁ କି ଜାଣିଛି?
ଆଜ୍ଞା।
ମୁଁ MPCTରେ କାମ କରୁଛି ସାର୍, ଆଉ କ'ଣ କରିବି?
ଗୋଟିଏ ପଟେ ଲୋକଙ୍କୁ ଠକି ଫେରାର ଦଲାଲ, ଏପଟେ ଠକାମିର ଶିକାର ହୋଇଥିବା ଲୋକଙ୍କୁ ବୁଝାଇବାକୁ ନାକେଦମ ହୋଇଥିଲା ଭାଙ୍ଗିବାକୁ ଆସିଥିବା ଟିମ୍। ପୋଲିସର ସହଯୋଗ ମିଳିନଥିବା ସତ୍ତ୍ୱେ ଲୋକଙ୍କୁ ବୁଝାସୁଝା କରି ଘର ଖାଲି କରିଥିଲା ଟିମ୍। 258 ନମ୍ବର ପ୍ଲଟ୍ର କିଛି ଅଂଶ ଭାଙ୍ଗିବାକୁ ଆସିଥିବା ବେଳେ କାଗଜରେ 257 ନମ୍ବର ପାଖ ପ୍ଲଟ୍ ଲେଖି କରାଯାଇଛି ବିକ୍ରି। ବିଡିଏ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ସିଦ୍ଧାନ୍ତ କୁମାରଙ୍କ ଉପସ୍ଥିତିରେ 200 ଡିସମିଲ ସରକାରୀ ଜମିରେ ଘର କରି ରହିଥିବା ଲୋକଙ୍କୁ ହଟାଯାଇଥିଲା। ତେବେ ଆସିଥିବା ଅଧିକାରୀ କ୍ୟାମେରା ପଛରେ କହିଛନ୍ତି, ଲୋକେ ସଚେତନ ହୁଅନ୍ତୁ, ଜମିବାଡ଼ି କାଗଜ ନୋଟାରୀରେ ବିକ୍ରି କରାଯାଏ ନାହିଁ, ଯିଏ କରୁଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିବେ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।